Welcome to Odia Tutor Classes. ତୃତୀୟ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ପ୍ରଥମ ପାଠ ପିଲେ ପାର୍ଟସ୍ ଅଫ୍ the ବଡ଼ିକୁ ଅତି ସରଳ ଭାବରେ ଆମେ ବୁଝି ଯାଇଥିଲେ। ଆଜି ଆମେ ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏଠୁ ରହିଲା ପିଲେ ତମର ପ୍ରଶ୍ନ ଉତ୍ତର। See the pictures given in the action songs. Close your eyes and keep your index finger on the pictures. ଏରେ ଅଛି, "The girl is clapping." ଚିତ୍ରରେ ଯେଉଁ ଜାଗାରେ ଝିଅଟି ତାଳି ମାରୁଛି, ତାକୁ ଆମେ ଦେଖେଇବା। କେଉଁଠି ମାରୁଛି ପିଲେ? ଏଇ ଚିତ୍ରରେ ଦେଖ, ଝିଅଟି ତାଳି ମାରୁଛି। ବିରେ ଅଛି, "The boy looking at the caterpillar." ପିଲାଟି କ୍ୟାଟରପିଲରକୁ ଦେଖୁଛି। କେଉଁ ଚିତ୍ରରେ ଦେଖୁଛି? ଏଇ ଚିତ୍ରରେ ଦେଖ, ପିଲାଟି କ୍ୟାଟରପିଲରକୁ ଦେଖୁଛି। ସିରେ ଅଛି, "The child sitting on a wheel chair." ପିଲାଟି ହ୍ୱିଲ୍ ଚେୟାର ଉପରେ ବସିଛି। ଏଇ ଚିତ୍ରରେ ଦେଖ, ପିଲାଟି କେମିତି ହ୍ୱିଲ୍ ଚେୟାରରେ ବସିଛି। ଡିରେ ଅଛି, "The child washing the face." ପିଲାଟି ତାର ମୁହଁ ସଫା କରୁଛି। ଏଠି ଦେଖ, ଏଇ ଝିଅ ପିଲାଟି କେମିତି ତାର ମୁହଁ ସଫା କରୁଛି। ଇରେ ଅଛି, "The child brushing the teeth." ଛୁଆଟି ତାର ଦାନ୍ତ ଘଷୁଛି। ଏଠି ଦେଖ ପିଲେ, ଏଇ ଝିଅଟି କେମିତି ତାର ଦାନ୍ତ ଘଷୁଛି। ନେକ୍ସଟ ରହିଲା ଲିସନ୍ ଆଣ୍ଡ ସ୍ପିକ୍। କବିତାର ଏଠି ଯେଉଁ ରହିଛି ଗୋଟିଏ ଅଂଶ, ତାକୁ ତମ ଟିଚର କ୍ଲାସରୁମ୍ରେ କହିବେ, ତମେ ତାକୁ ଶୁଣିକି ତମେ ମଧ୍ୟ କହିବ। ଏଠି ରହିଲା ପିଲେ chain drill. Clap, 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 tap, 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 legs to walk, mouth to talk. Next ରହିଲା talk in pairs. Ask your partner questions such as the ones below. ଏଠି ଯେମିତି ଦୁଇ ଜଣ ଅଛନ୍ତି, ନିତିନ ଏବଂ ନେହା, ସେମିତି ତମର ଦୁଇ ଜଣ ସାଙ୍ଗ ସହ ଏହା ତମେ ଖେଳିବ। ନିତିନ କହୁଛି, "What is this?" Nitin କହୁଛି ନେହାକୁ, ଏଇଟା କ'ଣ? ନେହା କହିଲା, "This is my nose." ଏହା ହେଉଛି ମୋର ନାକ। ନେହା ପୁଣି ପଚାରିଲା, "What are these?" ଏହା ସବୁ କ'ଣ? ନିତିନ କହୁଛି, "These are my shoulder." Nitin କହିଲା, "What is this?" ଏହା କ'ଣ? ନେହା କହୁଛି, "This is my mouth." ଏହା ମୋର ପାଟି। ନେହା କହିଲା, "What are these?" ଏହା କ'ଣ? "These are my ears." ଏହା ହେଉଛି ମୋର କାନ। ନେହା ପୁଣି ନିତିନକୁ ପଚାରିଲା, "What are these?" ଏହା ସବୁ କ'ଣ? ନିତିନ କହୁଛି, "These are my hands." ଏହା ହେଉଛି ମୋର ହାତ। ନିତିନ ପୁଣି ପଚାରିଲା, "What are these?" ଏହା କ'ଣ? ନେହା କହିଲା, "These are my legs." ଏଠି ଦେଖ, ନିତିନ ଏବଂ ନେହା କେମିତି କଥା ହେଉଛନ୍ତି। ନେକ୍ସଟ ରହିଲା matching activities. Match the pictures under column A with the pictures under column B. One is done for you. ଏ ବିରେ ଯେଉଁ ସବୁ ଚିତ୍ର ସମାନ ରହୁଛି, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଗୋଟେ ଦେଖ କରାଯାଇଛି। ଆଉ କ'ଣ ସମାନ ଅଛି ପିଲେ? ଏଠି ଦେଖ, ନାକ, ନୋଜ୍ ସମାନ ରହିଛି। ଏଠି ଦେଖ, ଆଖି ସମାନ ରହିଲା। ଏଠି ଦାନ୍ତ ଦେଖ ସମାନ ରହିଛି। ଏଠି ଦେଖ ପିଲେ, ଜିଭ ସମାନ ରହୁଛି। ଏଠି ଦେଖ ପିଲେ, ଗାଲ ସମାନ ରହିଲା। ଏଠି ଦେଖ ପିଲେ, ଆଙ୍ଗୁଠି ସମାନ ରହିଲା। ଏଠି ହାତ ସମାନ ରହିଲା। Question number 2. Match the pictures and writings under column A with the pictures under column B. One is done for you. ଯେମିତି ଆମେ question number 1 କଲେ, ସେମିତି question number 2 କରିବା। ଦେଖ, ଏଠି ନୋଜ୍ ରହିଲା। ଏଠି ହେଡ଼୍ ଅଛି ପିଲେ ଦେଖ। ଏଠି ଦେଖ, ଆଇ ରହିଲା। ଏଠି ଟିଥ୍ ରହିଲା ଦେଖ। ଏଠି ଦେଖ ପିଲେ, ଟଙ୍ଗ ସମାନ ରହିଛି। ଏଠି ଦେଖ, ଚିକ୍ ସମାନ ରହିଲା, ଗାଲ। ଏଠି ଦେଖ ପିଲେ, ହ୍ୟାଣ୍ଡ ସମାନ ରହିଲା। ଏଠି ଫିଙ୍ଗର ସମାନ ରହିଲା। Question number 3. Match the writings under column A with the pictures under column B. One is done for you. ଏଠି ଦେଖ ପିଲେ, କଲମ୍ ଏରେ କିଛି ଲେଖାଯାଇଛି, ତାକୁ ଆମେ କଲମ୍ ବିର ଚିତ୍ର ସହ ଯୋଡ଼ିବା। ହେଡ଼୍, ହେଡ଼୍ କେଉଁଠି ଅଛି ପିଲେ? ଏଠି ଦେଖ, ହେଡ଼୍ ରହିଲା। ଏଠି ଦେଖ, ନୋଜ୍ ରହିଲା। ହେଡ଼୍ ତ ଆମେ କରିଦେଇଥିଲେ। ଜିଭକୁ କ'ଣ କହୁଛେ ପିଲେ? ଟଙ୍ଗ।
ଏଠି ରହିଲା ଟଙ୍ଗ। ଗାଲକୁ କ'ଣ କହୁଛେ? ଚିକ୍। ଦାନ୍ତକୁ କ'ଣ କହୁଛେ? ଟିଥ୍। ଆଙ୍ଗୁଠିକୁ କ'ଣ କହିବା? ଫିଙ୍ଗର୍ସ। ଏଠି ରହିଲା hand. Question number 4. Match the writings under column A with the writings under column B. One is done for you. ଏ କଲମରେ ଯାହା ଲେଖା ଅଛି, ତାକୁ ଆମେ ବି କଲମର ଲେଖା ସହ ମ୍ୟାଚ୍ କରିବା, ତାମାନେ ଗାର ଟାଣିବା। ଏଠି ରହିଲା ପିଲେ, ପ୍ରଥମେ ଦେଖ ହେଡ଼୍। ନେକ୍ସଟ ରହିଲା ତୁମର ନୋଜ୍। ଏଠି ରହିଲା ପିଲେ I. ଏଠି ରହିଲା ଟିଥ୍। ଏଠି ରହିଲା ପିଲେ ଟଙ୍ଗ। ଏଠି ରହିଲା ଟିଥ୍। ନେକ୍ସଟ ରହିଲା ପିଲେ ଫିଙ୍ଗର୍ସ। ଏଠି ରହିଲା hand. Question number 5. Match the word with the picture and color the circle. One is done for you. ଏଠି ପିଲେ ପିକ୍ଚର ରହିଛି, ଏଠି କିଛି ୱାର୍ଡ଼ ରହିଛି। ସେଇ ପିକ୍ଚର ସହ ଯେଉଁ ୱାର୍ଡ଼ଟି ସମାନ ଅଛି, ତାକୁ ଆମେ କଲର୍ କରିବା, ରଙ୍ଗ ଦେବା। ଏଠି ଯେଉଁ ରହିଛି ପିଲେ, ଏହା ହେଉଛି ନାକ। ତାକୁ ଆମେ ଇଂଲିଶରେ କ'ଣ କହୁଛେ? ନୋଜ୍। ଏଠି ଦେଖ କେମିତି ରଙ୍ଗ ଦିଆଯାଇଛି। ଏଇଟା କ'ଣ ପିଲେ? ଜିଭ। ଇଂଲିଶରେ ଆମେ କ'ଣ କହିବା? ଟଙ୍ଗ। ୟାକୁ ଏମିତି ଏଠି ରଙ୍ଗ ଦେଇଦେବ। ନେକ୍ସଟ ପିଲେ, ଏହା ହେଉଛି ତୁମର ଆଙ୍ଗୁଠି, ହାତର ଆଙ୍ଗୁଠି। କ'ଣ କହିବା? ଫିଙ୍ଗର। ଫିଙ୍ଗର ପାଖରେ ଏମିତି ଗାର ଦେଇଦିଅ, ରଙ୍ଗ ଦେଇଦିଅ ପିଲେ। ଏଇଠି ରହିଲା ହେଡ଼୍, ମୁଣ୍ଡ। ହେଡ଼୍ ପାଖରେ ରଙ୍ଗ ଦିଅ। ଏଇଠି ରହିଲା ପିଲେ ଦାନ୍ତ। ଦାନ୍ତକୁ ଆମେ ଇଂଲିଶରେ କ'ଣ କହୁଛି? ଟିଥ୍ କହୁଛି। ତାମାନେ ଟିଥ୍ ପାଖରେ ଆମେ ଏମିତି ଗୋଲ ବୁଲେଇ ଦେବା। ସମସ୍ତେ ବୁଲେଇ ଦିଅ। ନେକ୍ସଟ ରହିଲା ପିଲେ, ଏହା ହେଉଛି ଆଖି। ଆଖିକୁ କ'ଣ କହୁଛି? I. ଏଠି ଗାର ଦେଇଦିଅ। ନେକ୍ସଟ ରହିଲା, draw the picture by joining the dots. ଏଇ ଡଟ୍ ସବୁକୁ ଏମିତି ଜଏନ୍ କରିକି ପିକ୍ଚରଟି କମ୍ପ୍ଲିଟ୍ କରିକି ତିଆରି କରିବ। ଏଇ କାମଟି ପିଲେ ସମସ୍ତେ ନିଜ ବହିରେ କରିବ ପେନସିଲ୍ ସାହାଯ୍ୟରେ। ଏଠି ଦେଖ, ମୁଁ ଏମିତି କରିଦେଉଛି। ଏଇ କ୍ୱେଶ୍ଚନଟିକୁ ପିଲେ ତ ସମସ୍ତେ କରିପାରିବ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, colour the following pictures. ଏଠି ଦେଖ, ଏ ଝିଅଟି କେମିତି ହାତ ଧୋଉଛି। ୟାକୁ ପିଲେ ରଙ୍ଗ ଦେବ। ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।